ସାଙ୍ଗ ହେଇକି ଆମେ ବହୁ ବର୍ଷ ଧରିକି ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ବହୁ ବିଭାଗରେ କାମ କରିଛୁ ଏବଂ ଆମର ସମ୍ପର୍କ ବି ଓଡ଼ିଶାବାସୀ ଜାଣନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ସଭା ସମିତି କରିବା ପାଇଁ ଆମ ଦୁଇ ଜଣଙ୍କୁ ଡାକନ୍ତି। ଭାରି ଭାରି ସାଙ୍ଗ, ବ୍ୟକ୍ତିଗତ ବନ୍ଧୁ, ପାରିବାରିକ ସମ୍ପର୍କ ଏବଂ ସମସ୍ତ ଓଡ଼ିଶାବାସୀ ଜାଣନ୍ତି, ମନ୍ତ୍ରୀ ଭାବରେ, ବିଧାୟକ ଭାବରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଯାଇଛନ୍ତି। ଦକ୍ଷ ମନ୍ତ୍ରୀ ଭାବରେ, ଦକ୍ଷ ବିଧାୟକ ଭାବରେ ପରିଚୟ ତାଙ୍କର। ସୁବକ୍ତା ସେ ଜଣେ ବାଗ୍ମୀ, ତାଙ୍କୁ ଶୁଣିବା ପାଇଁ ବହୁତ ଲୋକ ଡାକନ୍ତି ସାରା ଓଡ଼ିଶାକୁ। ଆମକୁ ଏପରି ବି କହିଦିଏ, ଆମକୁ ଅନେକ ସମୟରେ ମତେ ଦାମ ଭାଇ ଡାକି ଦିଅନ୍ତି, ତାକୁ ପ୍ରଫୁଲ୍ଲ ଭାଇ ଡାକି ଦିଅନ୍ତି। ଏପରି ସମ୍ପର୍କ ଆମ ଭିତରେ ଥିଲା ବହୁ ବର୍ଷ, ଦୀର୍ଘଦିନ ସମ୍ପର୍କ। ଦେହ ଖରାପ ରହୁଥିଲା, ମୁଁ ଆସୁଥିଲି ତାଙ୍କ ହସ୍ପିଟାଲ ବି ଯାଉଥିଲି, ଏଠିକି ବି ଆସୁଥିଲି ଦେଖିବା ପାଇଁ। କାରଣ ଆମେ ସମବୟସ୍କ ଲୋକ, ଆମେ ପ୍ରାୟ 83 ବର୍ଷ ଉଭୟଙ୍କୁ ହେଲାଣି। ସମ୍ପର୍କ ଆମର ଛାତ୍ର ଜୀବନରୁ, ଯେତେବେଳେ ମୁଁ ଓଡ଼ିଆ ଭାଷା ସୁରକ୍ଷା ପାଇଁ ଭଦ୍ରକ କଲେଜରୁ ପଦଯାତ୍ରା କରୁଥିଲୁ, ଭୁବନେଶ୍ୱରରେ ସମ୍ବର୍ଦ୍ଧନା ଦେବା ପାଇଁ ଦାମୋଦର ରାଉତ ଛାତ୍ର ମଞ୍ଚରେ ଛିଡ଼ା ହେଇଥାନ୍ତି। ଛାତ୍ର ଜୀବନର ସମ୍ପର୍କ, ରାଜନୀତିକ ସମ୍ପର୍କ, ବିଧାୟକ ଭାବରେ ସମ୍ପର୍କ, ମନ୍ତ୍ରୀ ଭାବରେ ସମ୍ପର୍କ, ପରିବାରର ସମ୍ପର୍କ ଆଜି ସବୁ ଛିନଛତ୍ର ହେଇଗଲା ଆଜି।